ସପ୍ରେମ ଜୟ ଜୀବ। Love you friends. ଶିକ୍ଷା ୟାନି ଏଜୁକେସନ୍। ତ ଶିକ୍ଷାର ବ୍ୟାପକ ଅର୍ଥ ଅଛି। ଶିକ୍ଷାର ଗୋଟିଏ ଅଂଶ ଅର୍ଥ ଉପାର୍ଜନ ହେଇପାରେ, କିନ୍ତୁ ଆ ବ୍ୟତୀତ, ଅର୍ଥ ଉପାର୍ଜନ ବ୍ୟତୀତ ଶିକ୍ଷା ଏକ ବହୁମୁଖୀ ଅର୍ଥ ବହନ କରେ, ଯଥା ଶାରୀରିକ ଉନ୍ନତି, ମାନସିକ ଉନ୍ନତି, ଆଧ୍ୟାତ୍ମିକ ଉନ୍ନତି। ଯେଉଁ ଶିକ୍ଷା ଆମକୁ ଆମର ଆତ୍ମବିଶ୍ୱାସ ବଢ଼ାଏ, ଆମର ଭିତରେ ଯେଉଁ ବୁଝିବାର ଶକ୍ତି, ସମଝଦାର ଶକ୍ତି ଯେଉଁ ଅଛି, ସମଝ ବଢ଼ାଏ ବା ଅନ୍ୟମାନଙ୍କୁ ବୁଝିବାର ଶକ୍ତି ଯୋଗାଏ, ବିଭିନ୍ନ ପ୍ରକାର ବିଷମ ପରିସ୍ଥିତିରେ ଧୈର୍ଯ୍ୟ ଧରିବାର ଶକ୍ତି ଯୋଗାଏ ଏବଂ ସମସ୍ୟାର ସମାଧାନ କରିବାର ବାଟ ଦେଖାଏ, ସେ ହେଉଛି ଶିକ୍ଷା। ହୁଏତ ଜଣେ ଉଚ୍ଚଶିକ୍ଷିତ ହେଇପାରେ, ଯଦି ସେ ଚାକିରି ନ କରିପାରିଛି ବା ନିଜେ କୌଣସି ପ୍ରକାରର ସାମାଜିକ ମାନେ ପ୍ରତିପତ୍ତି ନଥାଇପାରେ ବା ସେ ଆଖି ଦୃଶିଆ ଇନକମ୍ କିଛି ନ କରୁଥାଇପାରେ, ତଥାପି ଯଦି ସେ ସ୍ଥିରତା ଅଛି, ତାଙ୍କ ମନରେ ମାନସିକ ସ୍ଥିରତା ଅଛି ଏବଂ ଶାରୀରିକ ଉନ୍ନତି କରିଛନ୍ତି ଏବଂ ମାନସିକ ଉନ୍ନତି କରିଛନ୍ତି, ଆଧ୍ୟାତ୍ମିକ ଉନ୍ନତି କରିଛନ୍ତି, ଗୋଟିଏ ମାନବ ସମାଜ ପ୍ରତି ତାଙ୍କର ଗୋଟିଏ ଭଲ ଧାରଣା ଅଛି, ମାନବ ସମାଜ ପ୍ରତି ତାଙ୍କର ଗୋଟିଏ ଶୁଭ ବାର୍ତ୍ତା ଅଛି ବା ସେ ସବୁବେଳେ ମାନବ ସମାଜ ପ୍ରତି, ଜୀବ ସମାଜ ପ୍ରତି ମଙ୍ଗଳ କାମନା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସେ ଶିକ୍ଷାର ମହତ୍ତ୍ୱ ବୁଝିଛନ୍ତି। ଯେଉଁମାନଙ୍କୁ କୁହନ୍ତି ଜଣେ ଉଚ୍ଚଶିକ୍ଷିତ ଅଛି କିନ୍ତୁ ସିଏ କୌଣସି ଆଖି ଦୃଶିଆ ଚାକିରି କରିନି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିମ୍ବା ପ୍ରାଇଭେଟ୍ ସର୍ଭିସ୍ କରିନି, ତାହେଲେ ତା ଜୀବନ ବୃଥା। ଇଏ ସମ୍ପୂର୍ଣ୍ଣ ମିଥ୍ୟା। କାରଣ ଶିକ୍ଷାର ଅର୍ଥ ନୁହେଁ ଯେ କି ଆପଣଙ୍କର ପୁଣି ଆର୍ଥିକ ଆଖିଦୃଶିଆ ଉନ୍ନତି ହୁଏତ ହେଇପାରେ, କିନ୍ତୁ ଯଦି ଜଣେ ବି କରିପାରୁନାହିଁ, ତାହେଲେ ଆମେ କହିପାରିବାନି ଯେ ସେ ଶିକ୍ଷାର ସତ୍ ଉପଯୋଗ କରୁନି। ତେଣୁ ଶିକ୍ଷା ଏପରି ଗୋଟା ଶବ୍ଦ ବା ଏପରି ଏକ ଅର୍ଥ ବହନ କରେ, ଯାହାକି ପ୍ରତ୍ୟେକ ମାନବ ଜୀବନ ପ୍ରତି ମୁହୂର୍ତ୍ତରେ ଶିକ୍ଷା ପାଉଛି। ପ୍ରତି ମୁହୂର୍ତ୍ତରେ ମଣିଷ ନିଜ ଭୁଲରୁ ବା ଅନ୍ୟର ଭୁଲ ଶିଖୁଛି। ତେଣୁ ଶିକ୍ଷା ଖାଲି ଯେ ସ୍କୁଲ କଲେଜରେ ବା ଏକାଡେମିକରେ ପଢ଼ାଯାଏ ତାହା ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତ ମାନବ ଜୀବନ ପାଇଁ ବା ମାନବ ସମାଜ ପାଇଁ ଶିକ୍ଷାର ମୁହୂର୍ତ୍ତ। ଯିଏ ବଞ୍ଚିଥିବା ପର୍ଯ୍ୟନ୍ତ ନିଜକୁ ଗୋଟିଏ ଛାତ୍ର ଭାବରେ ନିଜକୁ ଗଢ଼ି ତୋଳେ ବା ଛାତ୍ର ଭାବରେ ନିଜକୁ ରଖେ, ତାହେଲେ ତା ଜୀବନ ନିଶ୍ଚିତ ରୂପରେ ଅଗ୍ରଗତି କରିବ। ଯେତେବେଳେ ଆମେ ନିଜକୁ ସମ୍ପୂର୍ଣ୍ଣ ଜ୍ଞାନୀ ବୋଲି ଭାବି ନେଉ ବା ଯେତେବେଳେ ସମ୍ପୂର୍ଣ୍ଣ ଆମେ ନିଜକୁ ଅବରୋଧ କରିଦେଉ, ତାଲା ପକାଇ ଦେଉ ଆମ ମାନସିକତାରେ ଯେ ଆମେ ସବୁ ଶିଖି ଯାଇଛୁ, ମୋ ପାଖରେ ବହୁତ ଡିଗ୍ରୀ ଅଛି, ମୁଁ ଉଚ୍ଚଶିକ୍ଷିତ, ତାହେଲେ ସେତେବେଳେ ପ୍ରକୃତରେ ଆମେ ଶିକ୍ଷା ପାଇନଥାଉ। ଆମ ଭିତରେ ଅହଙ୍କାର ସୃଷ୍ଟି ହୋଇଥାଏ, ଆମ ଭିତରେ ଅନ୍ୟକୁ ଅଣ୍ଡର ଏଷ୍ଟିମେଟ୍ କରିବାର ମାନେ ସଂସ୍କାର ପଡ଼ିଯାଇଥାଏ। ତେଣୁ ଶିକ୍ଷାର ପ୍ରକୃତ ଅର୍ଥ ହେଉଛି ସବୁବେଳେ ଆମେ ଗୋଟିଏ ଦୁନିଆକୁ ବା ପରିସ୍ଥିତିକୁ ଗୁରୁ ଭାବରେ ଦେଖିବା, ନିଜକୁ ସବୁବେଳେ ଶିଷ୍ୟ ଭାବରେ ଦେଖିବା, ଗୋଟିଏ ଶିଷ୍ୟର ଅବତାର ନେବା, ଶିଷ୍ୟର ଅନୁଭୂତି ନେବା, ଶିଷ୍ୟର ଗୋଟିଏ ମନୋଭାବ ନେଇ ଜୀବନ ବଞ୍ଚିବା। ତେଣୁ ଶିକ୍ଷାର ମାନ ବା ତାର ଶିକ୍ଷାର ଅର୍ଥ ଅତି ବ୍ୟାପକ। ତେଣୁ ପ୍ରତି ମୁହୂର୍ତ୍ତରେ ଯଦି ଆମକୁ ବିନୟ ଭାବ ଦେଉଛି ଏବଂ ସଂସାର ପ୍ରତି ଆମର କର୍ତ୍ତବ୍ୟକୁ ସୂଚାଇ ଦେଉଛି, ତ ମାନବ ସମାଜ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଅଛି, ସବୁବେଳେ ମାନବ ସମାଜ କ'ଣ ସାରା ଜଗତ ପାଇଁ ଯଦି ଆମେ ମଙ୍ଗଳ କାମନା କରିପାରୁଛେ, ତାହେଲେ ୟାଠାରୁ ବଡ଼ ଶିକ୍ଷା ନାହିଁ। ତେଣୁ ଯେଉଁ ଶିକ୍ଷା ମାଧ୍ୟମରେ ଆମେ ଖାଲି ଅର୍ଥ ଉପାର୍ଜନ କରିବା ନାହିଁ, ସେ ଅର୍ଥ ଅନ୍ୟର ମନରେ ଦୁଃଖ ଦେଉନଥିବ, ଅନ୍ୟକୁ ଶୋଷଣ କରି ହେଉନଥିବ, ଅନ୍ୟର ଉପକାର କରି ହେଉଥିବ, ସେଇ ଶିକ୍ଷା ନିଶ୍ଚିତ ରୂପରେ ଶ୍ରେୟସ୍କର ବା ଯୁଗ ଉପଯୋଗୀ। ଯେଉଁ ଶିକ୍ଷା ଖାଲି କେବଳ ଅର୍ଥ ଉପାର୍ଜନ କରିବା ପାଇଁ ଗୋଟିଏ ମେସିନ୍ ଭଳି ତିଆରି କରେ, ଯେଉଁଥିରେ କି ସହାନୁଭୂତି ନଥିବ, ସାହାଯ୍ୟ କରିବା ମନୋବୃତ୍ତି ନଥିବ, ମାନେ ଆପଣଙ୍କର।
କୌଣସି ପ୍ରକାର ଦରଦ ନଥିବ, ଗୋଟିଏ କାଠ ପିତୁଳିକା ଭଳିଆ କାର୍ଯ୍ୟ କରୁଥିବ, ମେସିନ୍ ଭଳିଆ, ସେ ଶିକ୍ଷାର କୌଣସି ମୂଲ୍ୟ ନାହିଁ। ଯେଉଁ ସମ୍ବେଦନଶୀଳ ନଥିବ, ଯେଉଁ ଇମୋସନ୍ ନଥିବ, ସେ ଶିକ୍ଷାର ଲାଭ ନାହିଁ। ତେଣୁ ଶିକ୍ଷାର ଏକ ବିଶାଳ ଅର୍ଥ ରହୁଛି ଯେ କି ଯିଏ ନିଜକୁ ଯେଉଁ ସ୍ଥିତିରେ ସିଏ ଅଛି, ଯଦି ତାକୁ ସେ ଅଗ୍ରଗତି କରୁଛି, ଅପଗ୍ରେଡ଼ କରୁଛି ନିଜକୁ, ସେ ଶାରୀରିକ ଭାବରେ ହେଉ, ମାନସିକ ଭାବରେ ହେଉ, ବୌଦ୍ଧିକ ଭାବରେ ହେଉ ଏବଂ ଆଧ୍ୟାତ୍ମିକ ଜଗତ ଭାବରେ ହେଉ, ଯେଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ଯଦି ଜଣଙ୍କର ହେଉଛି, ତାହେଲେ ନିଶ୍ଚିତ ରୂପରେ ସେ ଶିକ୍ଷା ଗ୍ରହଣଯୋଗ୍ୟ, ନମସ୍ୟ ଏବଂ ପ୍ରକୃତ ଶିକ୍ଷା ପଦବାଚ୍ୟ। ଖାଲି ଯେ ଜଣେ ଜୀବନରେ ଅତ୍ୟଧିକ ବା ଅତ୍ୟଧିକ ଅର୍ଥ ରୋଜଗାର କରୁଛି, ତାହେଲେ ସିଏ ଶିକ୍ଷା ଶିକ୍ଷିତ ବା ଶିକ୍ଷାକୁ ସେ ଚରିତାର୍ଥ କରୁଛି, ତାହା ନୁହେଁ। ଯଦି ସିଏ ବି ଯଦି ଆଖିଦୃଶିଆ ଇନକମ୍ ନ କରିଥିଲେ ସତ୍ତ୍ୱେ, ନ କରୁଥିବା ଥିବା ସତ୍ତ୍ୱେ, ଯଦି ତାଙ୍କ ଜୀବନରେ ଶାରୀରିକ, ମାନସିକ, ସାମାଜିକ, ଆର୍ଥିକ ଗୋଟିଏ ଫେଣ୍ଟା ଫେଣ୍ଟି ଭାବରେ ମୋଟାମୋଟି ଭାବରେ ଭଲ ଗ୍ରୋଥ୍ ନେଉଛନ୍ତି, ତାହେଲେ ସେ ପ୍ରକୃତ ଶିକ୍ଷିତ। ଏବଂ ଯାହା ହୃଦୟରେ ସବୁବେଳେ ମାନବର ସତ୍ୟ, ଶାନ୍ତି, ଦୟା, କ୍ଷମା ଯେଉଁ ଐଶ୍ୱରିକ ଗୁଣର ପ୍ରାଦୁର୍ଭାବ ଦେଖାଯାଉଛି ବା ସେ ଦେଖିବାକୁ ମିଳୁଛି, ନିଶ୍ଚିତ ରୂପରେ ସେ ଶିକ୍ଷା ଯୋଗ୍ୟ ଏବଂ ତାକୁ ଶିକ୍ଷା ହିଁ କହିବା। ଆଉ ଖାଲି ଯେ ଅର୍ଥ ଉପାର୍ଜନ କରିବା ଶିକ୍ଷା ନୁହେଁ। ହଁ, ଅର୍ଥ ଉପାର୍ଜନ ଶିକ୍ଷାର ଗୋଟେ ଅଙ୍ଗ ହୋଇପାରେ, କିନ୍ତୁ ଶିକ୍ଷାର ଅର୍ଥ ନୁହଁ ଖାଲି ଅର୍ଥ ଉପାର୍ଜନ କରିବା। ଏତିକି କହି ବାଣୀ ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି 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 ଶାନ୍ତି।